ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ମଧୁର ସନ୍ତାନମାନଙ୍କୁ ଅଭିନନ୍ଦନ ଜଣାଇ, ଶିବ ବାବାଙ୍କୁ କୋଟି କୋଟି ନମନ, ଗୁଡ୍ ମର୍ଣ୍ଣିଂ ଜଣାଇ ଆଜି ଆମେ ଆମର ଶିବ ବାବାଙ୍କ ପ୍ରଦତ୍ତ ମଧୁର ମୁରଲୀ ମହାବାକ୍ୟ ଶୁଣିବା। ଆଜି 21/4/25 ତାରିଖ। ବାବା ଆଜି କହୁଛନ୍ତି, ସବୁଠୁ ବଡ଼ ସେବା ହେଉଛି ନିଜର ସେବା, ସ୍ୱସେବା। ସ୍ୱସେବା କ'ଣ? ସ୍ୱଧର୍ମରେ ସ୍ଥିତ ରହି ଆମେ ନିଜକୁ ପ୍ରଥମେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି, ଜ୍ଞାନ, ଗୁଣରେ ଭରପୁର କରିବା। ଏଇ ସେବାରେ ଆମେ ଯଦି ପାରଙ୍ଗମ ହେଇଯିବା, ତାହେଲେ ଆମର ଆତ୍ମା ପ୍ରଦୀପ ଜ୍ୟୋତିଷ୍ମାନ ହୋଇଯିବ। ଯେଉଁ ଜ୍ୟୋତି ହରେଇ ଦେଇଛି, ସେ ପୁଣି ଜ୍ୟୋତି ପାଇବ। ଆମେ ଆଜି ବାବା ଗୋଟିଏ ଗୀତର କଥା କହିଛନ୍ତି, ଦିଆ ଔର ତୁଫାନ, ଦୀପ ଆଉ ତୋଫାନର କଥା କହିଛନ୍ତି। ଆତ୍ମା ହେଉଛି ପ୍ରଦୀପ ଆଉ ତୋଫାନ ହେଉଛି ମାୟାର ତୋଫାନ। ଆମ ଅନ୍ତର୍ମନରେ ବି ଯୁଦ୍ଧ ଚାଲିଛି ବିବେକ ଆଉ ମନମତ ମଧ୍ୟରେ। ବାହାରେ ବି ଯୁଦ୍ଧ ଚାଲିଛି, ପାଞ୍ଚ ବିକାରର ଯୁଦ୍ଧ ଚାଲିଛି। ଯୁଆଡ଼େ ଦେଖୁଛେ ସିଆଡ଼େ ଦୁଃଖ, ଅଶାନ୍ତି, ପରିସ୍ଥିତି ଗମ୍ଭୀର, କେଉଁଠି କାହାର କ'ଣ ଆକ୍ସିଡେଣ୍ଟାଲ ମୃତ୍ୟୁ, ଯାହା ବି ଦେଖୁଛେ ସବୁ ଦୁଃଖଦାୟୀ ପରିସ୍ଥିତି। ଇଏ ସବୁର ଯେଉଁ ତୋଫାନ ଆସୁଛି, ଏଇ ତୋଫାନରେ ଇଏ ଆତ୍ମା ଦୀପ ଦୋହଲୁଛି ବା ତାର ଶିଖା ଦୋହଲୁଛି, ତାର ପାୱାର କମି କମି ଯାଉଛି। ତେଣୁ ସେଇ ଆତ୍ମା ଦୀପକୁ ଆମେ ପ୍ରଜ୍ୱଳିତ କରି ରଖିବା। ଆମର ଗୋଟିଏ ଲୌକିକ ମତରେ ଅଛି, ଯଦି କାହାର ମୃତ୍ୟୁ ହୋଇଗଲା ତାହେଲେ ଗୋଟିଏ ଦୀପ ଲଗାନ୍ତି। ସେ ଦୀପରେ ବହୁତ ଖବରଦାର ଥାନ୍ତି, କାଳେ ଲିଭିଯିବ, ଲିଭିଗଲେ ଆତ୍ମା ଅନ୍ଧାରରେ ଚାଲିଯିବ ବୋଲି କୁହାଯାଏ। ତେଣୁ ଘିଅ ବାରମ୍ବାର ଢାଳନ୍ତି। ଆମେ ସେମିତି ଆତ୍ମାରେ ଜ୍ଞାନ ଘୃତ ଢାଳିଲେ, ଭଗବାନଙ୍କ ପ୍ରଦତ୍ତ ଜ୍ଞାନ ଆତ୍ମାକୁ ଯୋଗେଇଲେ ଆମ ଆତ୍ମା ସବୁବେଳେ ଜଳି ଉଠିବ। ଆମେ ନିଜେ ପ୍ରଜ୍ୱଳିତ ହେଲେ ଗୋଟିଏ ଦୀପ, ଜଳନ୍ତା ଦୀପ ଅନ୍ୟ ଗୋଟିଏ ଦୀପକୁ ଜଳେଇ ପାରେ। ସେମିତି ନିଜର ଆତ୍ମା ଯଦି ସବୁ ଦିଗରୁ ପରିପୂର୍ଣ୍ଣ ଥିବ, ତାହେଲେ ସେ ଜ୍ଞାନ, ଗୁଣ, ଶକ୍ତି, ଆନନ୍ଦ, ପ୍ରେମ ସମସ୍ତଙ୍କୁ ଦେଇପାରିବ, ବାବାଙ୍କ କଥା କହିପାରିବ, ବାବାଙ୍କ କଥା ଶୁଣି ଅନ୍ୟମାନେ ବି ଆକର୍ଷିତ ହେବେ। ଏଇ ଯେଉଁ ଅଶାନ୍ତି ଚାରିଆଡ଼େ ପ୍ରଚାର ପ୍ରସାର କରିବା ବା ସବୁଆଡ଼େ ଜଣେ ଜଣେ ଅଛନ୍ତି, ସେ ଯୁଆଡ଼େ ଯିବେ ଏମିତି ପରିସ୍ଥିତି ସୃଷ୍ଟି କରିବେ ଯାହାଦ୍ୱାରା ସବୁ ପରିସ୍ଥିତି ଅଶାନ୍ତ ହେଇଯିବ। ଧରନ୍ତୁ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝଗଡ଼ା କଲେ, ସିଏ ଦୁଇ ଜଣ ଝଗଡ଼ା କଲେ, କିନ୍ତୁ ଘରର ପରିବେଶ, ପରିସ୍ଥିତି, ବାତାବରଣ ସବୁ ଦୁଃଖଦାୟୀ ହେଇଯାଏ। ସେମିତି ଆମେ ଯଦି ବାହାରକୁ ଯାଇ ବା ଘରେ ହେଉ ବାହାରେ ହେଉ କିଛି ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା, ତାହେଲେ ଆମର ସବୁ ପ୍ରକାରର ବାତାବରଣ ବି ଅଶୁଦ୍ଧ ହେବ। ଆମର ସ୍ୱଧର୍ମ ହେଲା ଶାନ୍ତି। ଆମେ ଶାନ୍ତି ହିଁ ସବୁବେଳେ ସମସ୍ତଙ୍କୁ ଦାନ କରିବା। ବାବା କହୁଛନ୍ତି ଯେ ଯେମିତି କରେଣ୍ଟରୁ ଯଦି ବହୁତ କରେଣ୍ଟ ଆସିଲା, ବଲ୍ବ ଜିଆନ ହୋଇ ଜଳୁଛି। ବାବା ହେଉଛନ୍ତି ସ୍ରୋତ, କରେଣ୍ଟ, ସେ ଷ୍ଟେସନ। ଆମ ସମସ୍ତଙ୍କୁ ସେ ଦାନ କରୁଛନ୍ତି। ସେ ହେଉଛନ୍ତି ମାନେ ବେହଦର ସ୍ରୋତ। ମନେକର ବମ୍ବେ ଗୋଟେ ବଡ଼ ଟାଉନ, ସେଥିପାଇଁ ବହୁତ ପପୁଲେସନ୍, ବହୁତ କରେଣ୍ଟ ଆବଶ୍ୟକତା ରହିଛି, ସେଥିପାଇଁ ବଡ଼ ଷ୍ଟେସନ ରହିଛି। ସେହିପରି ବାବା ହେଲେ ବେହଦ କରେଣ୍ଟର ଷ୍ଟେସନ। ଆମେ ଯେତେ ସବୁ ଆତ୍ମା ଅଛେ, ଯେତେ ବୋହିଲେ ବି, ଯେତେ କରେଣ୍ଟ ତାଙ୍କଠାରୁ ଆଣିଲେ ବି ତାଙ୍କର ସରିବନି। ସେ କରେଣ୍ଟ କ'ଣ? ସେ କରେଣ୍ଟର ଆଧାର କ'ଣ? ସେ କରେଣ୍ଟର ଆଧାର ହେଲା ଆତ୍ମ ଅଭିମାନୀ ସ୍ଥିତିରେ ରହି ତାଙ୍କ ସହିତ ଯୋଗ ଲଗେଇବା। ଯେମିତି ତାର ଯଦି ନ ଲାଗିଲା, ତାରକୁ ଯେଉଁ କଭର କରିକି ରଖିଛି ପ୍ଲାଷ୍ଟିକ ବା ଯାହା ଲଗା ହେଇଛି, ସିଏ ଯଦି ଲାଗିଗଲା, ତାର ଯଦି ନ ଲାଗିଲା, ତାହେଲେ କରେଣ୍ଟ ଆସିପାରୁନି। ସେମିତି ଆମର ଯଦି ଆତ୍ମା ବିକାର କବଳିତ ହୋଇଯିବ, ଆମ ଆତ୍ମା ଠିକ୍ ଭାବରେ ବାବାଙ୍କ ସହିତ ସଂଯୋଗ ହୋଇନପାରିବ, କରେଣ୍ଟ ବି ଆସିପାରିବନି। ଏତେ କରେଣ୍ଟ ଥାଇକି ବି ଆମେ ଅପ୍ରାପ୍ତ ରହିବା। ବାବା କହୁଛନ୍ତି ସୁଖ ଶାନ୍ତି ଇଏ ହେଉଛି ଆମ ଜୀବନର ମୂଳ ମନ୍ତ୍ର। ତାକୁ ହିଁ ଆମେ ଧାରଣ କଲେ ଆମେ ଏଇ କଳି ଦୁନିଆରେ ରହିକି ବି, ଅଶାନ୍ତ ଦୁନିଆରେ ରହିକି ବି ଆମେ ସୁଖ ଶାନ୍ତିରେ ଦିନ ନେଇପାରିବା। ବାବା ହେଉଛନ୍ତି ଜ୍ୟୋତି ସ୍ୱରୂପ। ସେଥିପାଇଁ ଯେତେବେଳେ ଏଇ ଗୀତାରେ ଲେଖାଯାଇଛି ଲୌକିକ ଶାସ୍ତ୍ରରେ ଯେ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତେଇଲେ, ସେ କହିଲେ ଆପଣଙ୍କର ବିରାଟ ରୂପ ମୋତେ ଦେଖାନ୍ତୁ। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ବିରାଟ ରୂପ ଦେଖିଲେ, ଅର୍ଜୁନ କହିଲେ ତେଜମୟ କିରଣ ହଜାର ସୂର୍ଯ୍ୟଙ୍କ ରଶ୍ମିଠୁ ଆହୁରି ଅଧିକ ରଶ୍ମି, ମୁଁ ତାକୁ ସହ୍ୟ କରିପାରୁନି, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ସେ କହିଲେ। କିନ୍ତୁ ଇଏ ଯେଉଁ ଶିବ ଭଗବାନ, ସେ ଏମିତି ଅସହ୍ୟ ହଜାରେ ସୂର୍ଯ୍ୟଙ୍କ ତେଜ ଠାରୁ ଆହୁରି ଅଧିକ ଉଷ୍ମ, ଆହୁରି ଅଧିକ ପ୍ରଖର କିରଣ ଦିଅନ୍ତି ନାହିଁ। ସେ ହେଉଛନ୍ତି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି ଇତ୍ୟାଦିର କିରଣ ଦିଅନ୍ତି। ତେଣୁ ସେଇ କିରଣ ଆମ ଜୀବନକୁ ଉନ୍ନତି ପଥରେ ଆଗେଇ ନିଏ, ସୁଖ ଶାନ୍ତି ପ୍ରଦାୟକ। ସେଇ କିରଣରେ ଆମେ ତେଜସ୍ମାନ ହେବା ପାଇଁ ତାଙ୍କ ସହିତ ଯୋଗ ଲଗେଇବା। ଆମେ ସୁଇଟ୍ ସାଇଲେନ୍ସ ହୋମକୁ ଯିବା। କେଉଁଠି ସୁଇଟ୍ ସାଇଲେନ୍ସ ହୋମ୍ ଅଛି? ସେ ହେଉଛି ପରମଧାମ, ଶାନ୍ତିଧାମ। ଆମେ ସମସ୍ତେ କହୁଛେ ବାବା ଆସ ଆସ, ଆମକୁ ମୁକ୍ତ କର, ପବିତ୍ର କର, ହେ ପତିତ ପାବନ ଆସ। ପତିତ ପାବନ ମାନେ ପତିତରୁ ଯିଏ ପାବନ କରନ୍ତି ତାଙ୍କୁ ଆମେ ଡାକୁଛେ। ତାହେଲେ ତାଙ୍କର କାମ ହେଲା ପତିତରୁ ପାବନ କରିବା ଆଉ ମୁକ୍ତି ଦେବା। ମୁକ୍ତି ଗୋଟେ ଅଲଗା ଜିନିଷ, ଆଉ ପତିତରୁ ପବିତ୍ରତା ଗୋଟେ ଅଲଗା ଜିନିଷ। ମୁକ୍ତି କିଏ ଦେବେ? ମୁକ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ମୁକ୍ତି, ଜୀବନ ମୁକ୍ତି ଦେବେ, ଗତି ସଦ୍ଗତି ଦେବେ। କିନ୍ତୁ ପବିତ୍ର କିଏ କରିବେ? ବାବା ରାସ୍ତା ଦେଖେଇବେ। ପବିତ୍ରତା ଜୀବନରେ ଧାରଣ କରିବା ଆମ ନିଜର କାମ। ବାବାଙ୍କର କାମ ହେଲା ମୁକ୍ତି ସଦ୍ଗତି ଦେବା, ଆମ କାମ ହେଲା ପବିତ୍ର ରହିବା। ପବିତ୍ରତା ଧାରଣ କଲେ ଆମେ ମୁକ୍ତି, ଜୀବନ ମୁକ୍ତି ପାଇପାରିବା। ବାବା ତ ଗେଟ୍ ଖୋଲିବେ, ମୁକ୍ତିଧାମର ଗେଟ୍ ଖୋଲିବେ, ଶାନ୍ତିଧାମର ଗେଟ୍ ଖୋଲିବେ, ପୁଣି ସୁଖଧାମର ଗେଟ୍ ଖୋଲିବେ ବା ସ୍ୱର୍ଗର ଗେଟ୍ ଖୋଲିବେ ବାବା। କିନ୍ତୁ ମୁକ୍ତି ପାଇବା ପାଇଁ ପବିତ୍ର ଜରୁର ହେବା। ଆଉ ସୁଖଧାମକୁ ଯିବା ପାଇଁ ବାବା ଯେତେବେଳେ ସୁଖଧାମର ବା ସ୍ୱର୍ଗର ଗେଟ୍ ଖୋଲିବେ, ସେତେବେଳେ ସତୋପ୍ରଧାନ ପୁରୁଷାର୍ଥୀ ଆତ୍ମା ଯାହାର ପ୍ରାଲବ୍ଧ ବହୁତ ଜମା କରିଥିବେ ସେଇମାନେ ଯାଇପାରିବେ। ବାବା ସେଇ କଥା କହୁଛନ୍ତି, ସୁଖ ଦୁଃଖର ଖେଳ ଚାଲିଛି। ଯେଉଁମାନେ ସତ୍ୟ ଯୁଗକୁ ଯିବେ, ଜାଣ ନାଟକର ସେମାନେ ହିରୋ ହିରୋଇନ, ସେଇମାନେ ସୁଖ ପୁରା ପାଇବେ। ପୁଣି ଦ୍ୱାପର ଯୁଗରୁ ଆସ୍ତେ ଆସ୍ତେ କଳାହରଣ ହେଇ ହେଇ ଦୁଃଖ ଦୁନିଆରେ ପ୍ରବେଶ କରିବେ। ଥରେ ଆତ୍ମା ପ୍ରବେଶ କରିବ ଶାନ୍ତିଧାମ ପଥ ଦେଇକି, ପୁଣି ପ୍ରସ୍ଥାନ କରିବ ବା ପୁଣି ସ୍ୱର୍ଗ ସୃଷ୍ଟି ରଙ୍ଗମଞ୍ଚକୁ ଆସିବ ଆଉ ଗୋଟିଏ ବାଟ ଦେଇକି, ସ୍ୱର୍ଗ ବାଟ ଦେଇକି। ଥରେ ଆତ୍ମା ପ୍ରବେଶ ସୃଷ୍ଟି ରଙ୍ଗମଞ୍ଚକୁ ଆସିଲା ମାନେ ଆଉ ସେ ଯାଇପାରିବନି। ପୁଣି 5000 ବର୍ଷ ପରେ ନାଟକ ସରିଲେ ଯିବ। ବାବା ସେଇ କଥା କହିଛନ୍ତି। ତେଣୁ ଯେଉଁମାନେ ହିରୋ ହିରୋଇନ, ସାଧାରଣତଃ ଡ୍ରାମାଟିଏ ଯଦି ଚାଲିଛି ସବୁଠୁ ଅଧିକ ରୋଲ ହିରୋ ହିରୋଇନ ମାନେ କରନ୍ତି। ସେଇ ଅଧିକ ରୋଲ ଯେଉଁ ସତ୍ୱପ୍ରଧାନ ଆତ୍ମା ମାନେ କରିବେ, ମହାରାଜା ମହାରାଣୀ ହେବେ, ରାଜା ରାଣୀ ହେବେ, ପୁଣି ବିଭିନ୍ନ ପ୍ରକାର କଳା କୌଶଳ ଜାଣିଥିବା, ବିଭିନ୍ନ ପ୍ରକାର କାରିଗରୀ ଜ୍ଞାନରେ ପୁରା ପରିପୂର୍ଣ୍ଣ ହୋଇଥିବା ଆତ୍ମାମାନେ ସେଠାକୁ ଯିବେ। ସେମାନେ ରାଜା ହେବେନି, ପ୍ରଜା ହେବେ। ଯେମିତି ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ସାଇନ୍ସ ଉପଲବ୍ଧ ଜିନିଷ ଦେଖୁଛେ, ସାଧନ ଦେଖୁଛେ। ଧରନ୍ତୁ କରେଣ୍ଟ ରହିଛି ତ ସବୁ ଚାଲୁଛି, କରେଣ୍ଟ ଫେଲ୍ ହେଇଗଲେ ସବୁ ଠପ୍ ହେଇଯାଉଛି। କିନ୍ତୁ ସତ୍ୟ ଯୁଗରେ ଏସବୁ ହେବନି, ସବୁବେଳେ ସବୁ ଜିନିଷ ସୁଖଦାୟୀ ହେବ। ଆମକୁ ବିଜ୍ଞାନ କେତେବେଳେ ସୁଖ ଦେଉଛି ତ କେତେବେଳେ ପୁଣି ଦୁଃଖ ଦେଉଛି। ଯେମିତି ବିଭିନ୍ନ ପ୍ରକାର ଯନ୍ତ୍ର ମାଧ୍ୟମରେ ଆମେ ସୁଖ ପାଉଛେ, କିନ୍ତୁ ତା ସହିତ ବୋମା, ପରମାଣୁ ବୋମା ଇତ୍ୟାଦି ମିସାଇଲ ପ୍ରସ୍ତୁତ ହେଇଛି, ସିଏ ଆମକୁ ଦୁଃଖ ଦେବ। ଏଇ ଯେଉଁ କାରିଗରୀ ବିଦ୍ୟା ଏଠି ଯେଉଁମାନେ ଜାଣିଛନ୍ତି, ଇଞ୍ଜିନିୟର, ସାଇଣ୍ଟିଷ୍ଟ ସମସ୍ତେ ଯିବେ ସତ୍ୟଯୁଗକୁ। ସେମାନେ ସେଇ କାରିଗରୀ ବିଦ୍ୟା ବଳରେ ସେଠି ସୁଖ ସାଧନ ଯୋଗେଇବେ, କିନ୍ତୁ ସେମାନେ ରାଜା ହେଇପାରିବେନି, ପ୍ରଜା ହେବେ। କାରଣ ପୁରୁଷାର୍ଥ କଲେ ତ ବର୍ତ୍ତମାନ ଠାରୁ ଯଦି ସେମାନେ ବାବାଙ୍କର ଜ୍ଞାନ ଜାଣି ପୁରୁଷାର୍ଥରେ ଆଗେଇବେ, ସେ ବି ଉଚ୍ଚ ପଦ ପାଇବେ। ବାବା ସେଇ କଥା କହିଦେଇଛନ୍ତି। ତେଣୁ ସତ୍ୟ ଯୁଗରେ ଯିଏ ଆସିବେ ସେ ସୁଖ ଭୋଗିବେ, ଦୁଃଖ ଭୋଗିବେ। 84 ଜନ୍ମ ତ ଆତ୍ମା ନିଏ, କିନ୍ତୁ 84 ଜନ୍ମ କ'ଣ ସବୁ ଆତ୍ମା ନେଇପାରନ୍ତି କି? ନେଇପାରନ୍ତିନି। ଯେଉଁମାନେ ସତ୍ୱପ୍ରଧାନ ଆତ୍ମା ସେମାନେ ସତ୍ୟ ଯୁଗରେ ଆସି 84 ଜନ୍ମ ନେବେ। ଯେଉଁମାନେ ବିଲକୁଲ ପୁରୁଷାର୍ଥ କରିନାହାନ୍ତି ସେ ଦରକାର ପଡ଼ିଲେ ଗୋଟିଏ ଜନ୍ମ, ଦୁଇଟି ଜନ୍ମ, ପାଞ୍ଚଟି ଜନ୍ମ, 10ଟି ଜନ୍ମ ବି ନେଇପାରନ୍ତି। ବର୍ତ୍ତମାନ ଯେତେ ଦିନ ଯାଇଛି, କଳିଯୁଗ ଯେତେ ପଛକୁ ପଛକୁ ବା ଶେଷ ପରିସ୍ଥିତି ତାର ଆସୁଛି, ବହୁତ ଅତ୍ୟଧିକ ତମ ପ୍ରଧାନ ହେଇଯାଉଛି। ତେଣୁ ସେଇ ସମୟରେ ଯେଉଁ ଆତ୍ମାମାନେ ଆସିବେ ସେମାନେ ସୁଖ କିଛି ପାଇବେନି, ସେମାନେ ଦୁଃଖ ହିଁ ଦୁଃଖ ପାଇବେ। ବର୍ତ୍ତମାନ ସଂସାରରେ ଲୋକମାନେ ଯଦି ବିଭିନ୍ନ ପ୍ରକାର ଦୈହିକ ସୁଖ ଆଉ ମାୟାର ଯେଉଁ ପମ୍ପ ଲାଗିଛି ବା ମାୟାର ଆକର୍ଷଣରେ ଯେତେ ଧନ ସମ୍ପତ୍ତି, ଘର ଦ୍ୱାର, ବିଜ୍ଞାନ ସାଧନ ଯେତେ ସବୁ ଅଛି, ଯାହା ପାଖରେ ଅଛି, ସେମାନେ ଭାବୁଛନ୍ତି ସ୍ୱର୍ଗ ଆଉ କ'ଣ, ଆମେ ତ ସ୍ୱର୍ଗରେ ଅଛୁ। କିନ୍ତୁ ସ୍ୱର୍ଗର ଅର୍ଥ ହେଲା ହେଲ୍ଥ, ୱେଲ୍ଥ, ପ୍ରସ୍ପରିଟି, ତିନିଟା ଯାକକୁ ନେଇକି ସ୍ୱର୍ଗ। ଜଣେ ପ୍ରସ୍ପରିଟି ତା ପାଖରେ ଅଛି, ୱେଲ୍ଥ ଅଛି, କିନ୍ତୁ ହେଲ୍ଥ ନାହିଁ। ଏବେ ତ ପ୍ରାୟ ସମସ୍ତଙ୍କର ହେଲ୍ଥର ଅଭାବ। ସେତେବେଳେ କହୁଥିଲେ ହେଲ୍ଥ is wealth. ଆମେ ଭାବୁଥିଲେ ହଁ ମ, ହେଲ୍ଥ is wealth କ'ଣ? ୱେଲ୍ଥ ମାନେ ତ ଧନ ସମ୍ପତ୍ତି, ଟଙ୍କା ପଇସା, ଘର ଦ୍ୱାର, ଜମି ବାଡ଼ି, ଗାଡ଼ି ମଟର। ହେଲ୍ଥ is wealth କ'ଣ? କିନ୍ତୁ ଏବେ ସମସ୍ତେ ଜାଣିଗଲେଣି ପ୍ରକୃତରେ ହେଲ୍ଥ is wealth. ଯାହା ପାଖରେ ହେଲ୍ଥ ନାହିଁ, ଇଏ ଧନ ସମ୍ପତ୍ତିର କୌଣସି କାର୍ଯ୍ୟ ସେଠାରେ ହେବ ନାହିଁ। ଶରୀର ଯନ୍ତ୍ରଣା ଠାରୁ ଅନ୍ୟ ଯନ୍ତ୍ରଣା ଯାହା ହେଲେ ବି କମ୍। ବାବା ସେଇ କଥା ବୁଝେଇ ଦେଉଛନ୍ତି। ତେଣୁ ସତ୍ୟଯୁଗକୁ ଗଲେ ହିଁ ତୁମେ ସୁଖ ପାଇବ। ସତ୍ୟଯୁଗକୁ ଯିବା ପାଇଁ ବାବା ଜ୍ଞାନ ବୀଜ ବୁଣି ଚାଲିଛନ୍ତି ଆମେମାନଙ୍କ ଦ୍ୱାରା। ଆମେ ହେଲୁ ବାବାଙ୍କର ସହଯୋଗୀ ସନ୍ତାନ। ଜ୍ଞାନ ବୀଜଟିଏ ମନେକର ମୁଁ ଜଣଙ୍କ ପାଖରେ ଜଣଙ୍କୁ ଜ୍ଞାନ ବୁଝେଇଲି, ସେ ବୁଝିଗଲେ, କିନ୍ତୁ ତାଙ୍କୁ ଲାଳନା ପାଳନା ଦେବା ଦରକାର। ଜ୍ଞାନ ଖାଲି ଶୁଣେଇ ଦେଲେ ହେବନି, ନିଜର ଚରିତ୍ର ନିର୍ମାଣ କରି ତାଙ୍କ ଉପରେ ସେଇଭଳି ପ୍ରଭାବ ପକାଇବାର ଅଛି। ତାଙ୍କୁ ସେଇ ଦିଗରେ ଆଗେଇବା ପାଇଁ ଉନ୍ମାଦନା ବା ଉତ୍ସାହ ଉମଙ୍ଗ ସୃଷ୍ଟି କରି ତାଙ୍କ ମନରେ ସେ ଦିଗରେ ଆଗେଇ ନେବାର ଅଛି। ଯେତେବେଳେ ସେ ପକ୍କା ହୋଇଯିବେ, ବୀଜଟିଏ ଲଗା ହେଲା, ଦୁଇ ପତ୍ର ବାହାରିଲା, ପୁଣି ଆସ୍ତେ ଆସ୍ତେ ଝାଡ଼ ବା ଗଛଟି ବଡ଼ ହେବ। ଗଛ ବଡ଼ ହେଲେ ସାଧାରଣ ବର୍ଷା ପବନ ଯାହା ହେଲେ ବି ସେ ଆଉ ଉପୁଡ଼େନି। ସେମିତି ଯେଉଁ ମାୟାର ତୋଫାନ ଆସିବ, ଯଦି ଛୋଟ ଗଛ ହେଇଥିବ, ମାୟାର ତୋଫାନ ଯେମିତି ପକ୍ଷୀ ଖାଇଦେଉଛି, ପିମ୍ପୁଡ଼ି ଖାଇଦେଉଛି ଗଜର ପତ୍ରକୁ, ବୀଜ ଗଛର ପତ୍ରକୁ, ସେ ପତ୍ର ମିଠା ଲାଗେ, ତାକୁ ସବୁ ପିମ୍ପୁଡ଼ି ଚଢ଼େଇ ଖାଇଦିଅନ୍ତି। ସେମିତି ଯଦି ଜଣକୁ କିଛି ବାବାଙ୍କ ଜ୍ଞାନ ଦେଇକି, ଜ୍ଞାନ ବୀଜ ବୁଣିକି ତା ମନରେ ବୃକ୍ଷ ସୃଷ୍ଟି କରିବାକୁ ଚାହୁଁଛେ, ତାହେଲେ ତାଙ୍କୁ ଲାଳନ ପାଳନ ଦେବା ଦରକାର, ନହେଲେ ମାୟାର ଆକର୍ଷଣରେ ସେ ପୁଣି ପଥଭ୍ରଷ୍ଟ ହୋଇଯିବେ।
ବାବା ସେଇ କଥା କହୁଛନ୍ତି। ବାବା କହୁଛନ୍ତି ଜ୍ଞାନ ଦେବାର ଅର୍ଥ ହେଲା ଆମେ ତାଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତେଇ ଦେଲେ ବା ପାଇବା ପାଇଁ ଆମେ ତାଙ୍କୁ ସାହାଯ୍ୟ କଲେ। ବାବା ଏବେ କହୁଛନ୍ତି ଯେ ମାୟାର ଆକର୍ଷଣରେ ଯେଉଁ ସ୍ୱର୍ଗ ବୋଲି ଭାବୁଛନ୍ତି ସମସ୍ତେ, ତାର ପ୍ରକୃତ ଅର୍ଥ ସମସ୍ତଙ୍କୁ ଆମେ ବୁଝେଇ ଦେବା। ସାକ୍ଷାତକାରରେ କିଛି ଲାଭ ନାହିଁ। ସାଧାରଣତଃ ଭକ୍ତି ମାର୍ଗରେ ଲୋକମାନେ ସ୍ୱପ୍ନରେ ଭଗବାନଙ୍କୁ ଦେଖନ୍ତି ବା ଦେବାଦେବୀମାନଙ୍କୁ ଦର୍ଶନ କରନ୍ତି, ବିଭିନ୍ନ ପ୍ରକାର ତୀର୍ଥଯାତ୍ରା, ତୀର୍ଥସ୍ଥାନ ଦର୍ଶନ କରନ୍ତି। ସେମାନେ ଖୁବ୍ କୃତକୃତ୍ୟ ହୋଇଯାଆନ୍ତି। ଆଜି ମୁଁ ଭଗବାନଙ୍କୁ ସ୍ୱପ୍ନରେ ଦର୍ଶନ କଲି ବା ଆଜି ମୁଁ ଗଣେଶଙ୍କୁ ସ୍ୱପ୍ନରେ ଦର୍ଶନ କଲି, ଏଇ ଯେଉଁ ଭାବନା, ବାବା କହୁଛନ୍ତି ସେ ସାକ୍ଷାତକାରରେ କିଛି ମୂଲ୍ୟ ନାହିଁ। ଆମେ ବି ଯଦି ନିଜକୁ ବିନ୍ଦୁ ସ୍ୱରୂପ ଭାବି ଗୋଟେ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁର ଲାଇଟ୍ ଆମେ ଦେଖିଲୁ, ପ୍ରକୃତରେ ତ ସ୍ଥୂଳ ନୟନରେ କିଛି ଦେଖାଯିବନି, ଆତ୍ମା କି ପରମାତ୍ମା କେହି ଦେଖାଯିବେନି। ଆମ ଭାବନାରେ ଯଦି ସେମିତି ଭାବନା ଆସିଲା, ସେ ସାକ୍ଷାତକାରରେ କିଛି ମୂଲ୍ୟ ନାହିଁ। ବାବା କହୁଛନ୍ତି ସାକ୍ଷାତକାରରେ ମୂଲ୍ୟ ନାହିଁ, ନିଜକୁ ସ୍ନେହରେ ପ୍ରେମରେ ଭଗବାନଙ୍କ ସହିତ ଯୋଗ ଲଗେଇବାରେ ମୂଲ୍ୟ ଅଛି। ଯେତେ ଆମେ ଆତ୍ମସ୍ଥିତିରେ ରହି, ପରମାତ୍ମା ସ୍ଥିତିରେ ରହି ଭଗବାନଙ୍କ ସହିତ ପ୍ରୀତିରେ ଯୋଗ ଲଗେଇବା ବା ନିଜକୁ ସମର୍ପଣ କରି ସ୍ମୃତିରେ ଭଗବାନଙ୍କର ଚିନ୍ତନ ମନ୍ଥନ କରିବା, ତା ଦ୍ୱାରା ପାପ କଟିବ। ସେ ହେଉଛି ପୁରୁଷାର୍ଥ, ତା ବଳରେ ଆମେ ପ୍ରାରବ୍ଧ ଜମା କରିବା। ତେଣୁ ଏଇ ସାକ୍ଷାତକାର ପଛରେ ଗୋଡ଼େଇବା କିଛି ଆବଶ୍ୟକ ନାହିଁ। ବାବା କହୁଛନ୍ତି ବ୍ରହ୍ମା ବାବାଙ୍କର ଭ୍ରୁକୁଟି ସିଂହାସନରେ ଆତ୍ମା ଅଛନ୍ତି ଆମ ସମସ୍ତଙ୍କର। ଆତ୍ମା ଯାହା ପରମାତ୍ମା ତାହା, କିନ୍ତୁ କ୍ୱାଲିଟିରେ ଡିଫରେନ୍ସ, ପାୱାରରେ ଡିଫରେନ୍ସ। ତେଣୁ ଆମର ଆତ୍ମା ହେଲା ଆତ୍ମା, ଶିବ ବାବାଙ୍କର ଆତ୍ମା ହେଲା ସୁପ୍ରିମ ସୋଲ ବା ପରମାତ୍ମା। ସିଏ ବ୍ରହ୍ମା ବାବାଙ୍କ ଆତ୍ମା ସମୀପରେ ବସି, ଆମେ ଯେଉଁ କହୁଛେ ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ପ୍ରବେଶ କରି ଜ୍ଞାନ ଦେଉଛନ୍ତି। ପ୍ରବେଶ କରି ଅର୍ଥ କ'ଣ? ତାଙ୍କର ତ ଶରୀର ନାହିଁ। ବ୍ରହ୍ମା ବାବାଙ୍କର ଆତ୍ମା, ସେ ଆତ୍ମା ପାଖରେ ଶିବ ବାବାଙ୍କର ଆତ୍ମା ଆସି ରହୁଛି। ରହିବା ପରେ ସିଏ ନିଜକୁ କୃତକୃତ୍ୟ ମନେ କରୁଛନ୍ତି, ଧନୀ ମନେ କରୁଛନ୍ତି, କାରଣ ତାଙ୍କର ଶରୀର ନାହିଁ। ଶରୀର ଥିଲେ ହିଁ ସିଏ ତାଙ୍କର ଭାବନାକୁ ବା ଜ୍ଞାନକୁ ପ୍ରକାଶ କରିପାରିବେ। ପରିପ୍ରକାଶ କରିବା ପାଇଁ ମାଧ୍ୟମ ହେଉଛି ଶରୀର ବା ମୁଖ। ଏ ଶରୀରରେ ଥିବା ମୁଖ ଦ୍ୱାରା ହିଁ ଜ୍ଞାନ ପ୍ରକାଶ ହେବ, ଜ୍ଞାନ କହିପାରିବେ। ତେଣୁ ଶିବ ବାବା ନିଜକୁ ଧନ୍ୟ ମନେ କରୁଛନ୍ତି, ଧନୀ ମନେ କରୁଛନ୍ତି ପରମ ବ୍ରହ୍ମା ବାବାଙ୍କ ଶରୀର ପାଇକି। ବ୍ରହ୍ମା ବାବାଙ୍କର ପିତା କିଏ? ଯିଏ ଜନ୍ମ କଲେ ତ ସିଏ ହେଲେ ଲୌକିକ ପିତା। ଇଏ ହେଉଛନ୍ତି ଆଡପ୍ଟେଡ ସନ୍। ଶିବ ବାବାଙ୍କର ଆଡପ୍ଟେଡ ସନ୍ ହେଲେ ବ୍ରହ୍ମା ବାବା। ଆମେ ବି ସମସ୍ତେ ଆଡପ୍ଟେଡ ସନ୍ ହେଲେ ଶିବ ବାବାଙ୍କର, ବ୍ରହ୍ମା ବାବାଙ୍କର। ଶିବ ବାବାଙ୍କର ସନ୍ ହିସାବରେ ଆମେ ହେଲେ ଆତ୍ମା, ବ୍ରହ୍ମା ବାବାଙ୍କର ସନ୍ ହିସାବରେ ଆମେ ହେଲେ ଏଇ ଶରୀର ବା ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ଏଇ ଶରୀର ସାଧନ ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟ କରିବା। ବାବା ଏ କଥା ବୁଝେଇ ଦଉଛନ୍ତି। ବାବା କହୁଛନ୍ତି ଶାସ୍ତ୍ରରେ ବ୍ରହ୍ମା ବାବାଙ୍କର ପିତା କିଏ ଜଣା ନାହିଁ, ପ୍ରାୟତଃ ଲୋକଙ୍କୁ ଜଣା ନାହିଁ। କିନ୍ତୁ ବ୍ରହ୍ମା ବାବାଙ୍କର ପିତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କର ପିତା ହେଲେ ସ୍ୱୟଂ ପରମ ପିତା ପରମାତ୍ମା ଶିବ ଭଗବାନ, ଏ ଆତ୍ମାର ପିତା। ସେ କଥା ବାବା ଜଣେଇ ଦଉଛନ୍ତି। ଆମେ ସମସ୍ତେ ମନୁଷ୍ୟ ବଂଶାବଳୀ ବର୍ତ୍ତମାନ ଅଛେ, ଏଇ ସଂସାରରେ ରହିଛେ। କାହିଁକି ଏତେ ଦୁଃଖ? କାହିଁକି ନା ସତ୍ୟ ଯୁଗରେ ଏକ ଭାଷା, ଏକ ଧର୍ମ, ଏକ ରାଜ୍ୟ ଥିଲା, ତେଣୁ ସୁଖ ହିଁ ସୁଖ। ଆମେ ସମସ୍ତେ ବର୍ତ୍ତମାନ ବିଭିନ୍ନ ଧର୍ମାବଲମ୍ବୀ ହୋଇ କିଏ ସନାତନ ଧର୍ମକୁ ଭଲ ପାଇଲାଣି, କିଏ ଯୀଶୁ ଖ୍ରୀଷ୍ଟଙ୍କ ଧର୍ମକୁ ଭଲ ପାଇଲାଣି, କିଏ ଖ୍ରୀଷ୍ଟିଆନ, କିଏ ମୁସଲମାନ, କିଏ ଜୈନ, କିଏ ବୁଦ୍ଧିଷ୍ଟ, କିଏ ଶିଖ ଇତ୍ୟାଦି ଇତ୍ୟାଦି ବିଭିନ୍ନ ଧର୍ମକୁ ଆଦର କରି ବିଭିନ୍ନ ଧର୍ମାବଲମ୍ବୀ ଲୋକ ରହିଛନ୍ତି। ବିଭିନ୍ନ ମତ ମତାନ୍ତର ଚାଲିଛି, ବିଭିନ୍ନ ଭାଷା ବି ଚାଲିଛି। ତେଣୁ ବିଭିନ୍ନତାରେ ଦୁଃଖ, ଏକତାରେ ସୁଖ।
ସତ୍ୟଯୁଗରେ ସୁଖ ରହିବାର କାରଣ ହେଲା ଏକ ଭାଷା, ଏକ ଧର୍ମ, ଏକ ବିଚାର, ସତୋପ୍ରଧାନ ସମସ୍ତଙ୍କର ବୁଦ୍ଧି। ତେଣୁ ସେଠି ସୁଖ। ଆମେ ଦୁଃଖ ପାଉଛେ ଏଥିପାଇଁ। ତେଣୁ ବାବା କହୁଛନ୍ତି, ତୁମେ ବର୍ତ୍ତମାନ ମନୁଷ୍ୟ ବଂଶାବଳୀ ଅଛ, ଦେବତା ବଂଶାବଳୀ ହେବା ପାଇଁ ମୋ ସହିତ ସ୍ମୃତି ବା ଯୋଗ କର। ବାବା ନିଜେ ନିଜକୁ କହୁଛନ୍ତି, ଆମକୁ କହୁଛନ୍ତି ସବୁବେଳେ, ମୋତେ ମନେ ପକାଅ, ମୋତେ ମନେ ପକାଅ। ବାବା ସିଏ ତାଙ୍କୁ ମନେ ପକାଇବା ପାଇଁ ଆମକୁ ଉତ୍ସାହ ଦେଉଛନ୍ତି। ତାଙ୍କୁ ମନେ ପକେଇଲେ ହିଁ ଆମର ସବୁ ମିଳିବ। ଯେମିତି ଧରନ୍ତୁ ମୁଁ ମୋ ବାପଘର କଥା ମନେ ପକେଇଲି, ଲୌକିକ ପିତା ଘର, ଲୌକିକ ପିତାଙ୍କୁ ମନେ ପକେଇଲି, ମନରେ କେତେ ଖୁସି ଆସୁଛି। ମନେ ପକେଇବାରୁ ସିନା ମୁଁ ଆନନ୍ଦଟା ପାଉଛି। ମୁଁ ଯଦି ତାଙ୍କୁ ଭୁଲିଯିବି, ଗାଁ ଗଣ୍ଡା, ଘର ଦ୍ୱାର, ବାପା ମା, ଭାଇ ବନ୍ଧୁ ସମସ୍ତଙ୍କୁ ପୁରା ମନରୁ ଭୁଲିଯିବି, ଆଉ ସେ ଯେଉଁ ଖୁସିଟା ମିଳୁଛି, ଲୌକିକ ଖୁସିଟା ମିଳୁଛି, ମିଳିବନି। ବାବା କହୁଛନ୍ତି ତୁମେ ଲୌକିକ ଖୁସିକୁ, ସେ ବିନାଶୀ ଖୁସି, ସେଥିରେ ବାନ୍ଧି ହେଇଯାଅନି, ମମତ୍ୱ ଲଗାଅନି। କିନ୍ତୁ ଏଇଟା ଗୋଟେ ଉଦାହରଣ ଯେ ଆମେ ଯାହାକୁ ମନେ ପକେଇବା, ତା ପାଖରେ ଯାହା ଅଛି ସେ ମନେ ପଡ଼ିବ। ଯେହେତୁ ବାବା ହେଉଛନ୍ତି ସୁଖ ଶାନ୍ତି ଆନନ୍ଦ ପ୍ରେମର ସାଗର, ଆମେ ତାଙ୍କୁ ମନେ ପକେଇଲେ ଆମ ମନରେ ସ୍ୱତଃ ସେଇ ଭାବନା ଆସିବ। ସେଇ ହେଉଛି କରେଣ୍ଟ। ସେମିତି ଭାବରେ ଆମେ ସେ କରେଣ୍ଟକୁ ନିଜ ପାଖକୁ ଆଣିପାରୁଛେ। ବାବା ସେ ତାର ସୂତ୍ର ବତେଇ ଦେଲେ। ଆଡାମ ହେଉଛନ୍ତି କିଏ? ବ୍ରହ୍ମା ବାବା, ଆଦିଦେବ। ସେ ହେଲେ ଆଦିଦେବ, ଦେବତାମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ଶ୍ରୀକୃଷ୍ଣ। ସେ ତାଙ୍କୁ ଅନୁକରଣ କରି, ଅନୁସରଣ କରି, ବାବାଙ୍କ ଜ୍ଞାନ ପାଇ ଆମେ ପୁଣି ଦେବାଦେବୀ ହେବା, ବାବା କହୁଛନ୍ତି। ବେପାରରେ ସାଧାରଣତଃ ଲୌକିକ ବେପାର, ଯଦି କେହି ଗ୍ରାହକ ନ ଆସିବେ, ତାର ଧନ୍ଦା ଭଲ ନ ଚାଲିବ, ତାହେଲେ ତାକୁ ହାଇ ଆସିବ, ଉବାସୀ ଆସିବ, ଦୁଃଖ ବି ଲାଗିବ, ଖରାପ ଲାଗିବ, ଅଶାନ୍ତି ଲାଗିବ। ଆମର ବେପାର କ'ଣ? ଆମର ବେପାରକୁ ଆମେ ଜାଣିବା। ଆମର ବେପାର ହେଲା ଜ୍ଞାନକୁ ଧାରଣା କରିବା। ଆଉ ଯେମିତି ତାଙ୍କର ଗ୍ରାହକ ଦରକାର, ଆମର ସେମିତି କାହାକୁ ଆମେ ଜ୍ଞାନ ବିତରଣ କରିବା, ବାବାଙ୍କ ପରିଚୟ ଦେବା, ସେଇଭଳି କାର୍ଯ୍ୟ ଯଦି ଅହରହ ଲାଗି ରହିଥିବ, ଆମର ମନ ଖୁସି ରହିବ। ଯଦି ଜ୍ଞାନ ଧାରଣ ହେଉନି ମାନେ ନିଶ୍ଚିତ ଭାବରେ ମାୟା ପ୍ରତି ମନରେ ଆକର୍ଷଣ ଅଛି, ମନ ଭଟକୁଛି ଆଡ଼େ ସାଡ଼େ। କଥା ଶୁଣୁଛେ, ବାବାଙ୍କ କଥା ଶୁଣୁଛେ, କିନ୍ତୁ ମନ ଇଆଡ଼େ ସିଆଡ଼େ ଦୌଡ଼ୁଛି, କିଛି ମୁଣ୍ଡରେ ପଶୁନି, ଧାରଣାଯୁକ୍ତ ହେଇପାରୁନି। ତାହେଲେ ବେପାର ମାନ୍ଦା ଚାଲିଛି ବୋଲି ଜାଣ। ଆମେ ସବୁବେଳେ ବେପାରକୁ ଭଲରେ ଚଲେଇବା। ଯେମିତି ଦିନ ରାତି ନିଦ ହେଉନି, ଯାହାର ଭଲ ବେପାର ଚାଲିଛି ତାକୁ ଦିନ ରାତି ନିଦ ହେଉନି, ଶୟନେ ସପନେ ଜାଗରଣେ ସେଇ ବେପାର କେମିତି ଉନ୍ନତି ହେବ ସେଇ ଚିନ୍ତା କରି ଚାଲିଛି। ଆମ ଜୀବନ ବି ସେଇଭଳି ହେବା ଦରକାର। ଭଗବାନଙ୍କର ଜ୍ଞାନ ଶୁଣିବା, ଧାରଣ କରିବା, ବାବାଙ୍କର ପରିଚୟ ଦେବା, ଇଏ ତ ଆମର ଅଲୌକିକ ପାରଲୌକିକ ବେପାର। ସେଇ ବେପାରରେ ଆମେ ମସ୍ତ ମଗ୍ନ ହେବା। ବାବା କହୁଛନ୍ତି ସବୁ ଆଜିର ବାବା ମୁରଲୀରେ ଯେତେ କଥା କହିଲେ, ଯେଉଁ ପଏଣ୍ଟ ଭଲ ଲାଗୁଛି ସେଇ ପଏଣ୍ଟକୁ ଆମେ ମନେ ରଖିବା, ସେଇ ପଏଣ୍ଟକୁ ଧାରଣା କରିବା, ସେଇ ପଏଣ୍ଟକୁ ଅନ୍ୟମାନଙ୍କୁ ବୁଝେଇବା। ନିଜେ ପବିତ୍ର ରହିବା, ଅନ୍ୟକୁ ପବିତ୍ର ରହିବା ପାଇଁ ସାହସ, ଶକ୍ତି, ଉତ୍ସାହ ଦେବା। ପବିତ୍ରତା ବଳରେ ହିଁ ସବୁ ପ୍ରାପ୍ତି। ସବୁ ପ୍ରାପ୍ତିର ମୂଳ ଆଧାର ହେଉଛି ପବିତ୍ରତା। ପବିତ୍ର ଅର୍ଥ କ'ଣ? ସତ୍ୱପ୍ରଧାନ ରହିବା, ସତ୍ୱଗୁଣୀ ହେବା। ରଜଗୁଣୀ ହେଲେ ରାଜସିକ ମନୋବୃତ୍ତିଟା ହେଉଛି ମାୟାର ଆକର୍ଷଣ। ତମଗୁଣୀ ଅର୍ଥାତ ଆସୁରୀ ପ୍ରବୃତ୍ତି, କଳି କଜିଆ, ଲଢ଼େଇ ଝଗଡ଼ା, ଏଥିରେ ମନ ଦେବା ନାହିଁ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ବର୍ତ୍ତମାନ ଆମର ମରିଯିବା ଜନ୍ମ, ଜିଇଁ ଥାଉ ଥାଉ ମରଣ, ଯେମିତି ଆମେ ମରିଯାଇଛେ ସେଇଭଳି ଅଭିନୟ ମନରେ ରଖିବା, ସେଇଭଳି ଅଭିନୟ କରିବା। ସବୁ କର୍ମ ବନ୍ଧନ ଠାରୁ ମୁକ୍ତ ରହିବା ପାଇଁ କର୍ମକୁ ସମାପ୍ତ କରିବା, କର୍ମଯୋଗୀ ହେବା, ଯୋଗ କର୍ମ କରୁଥିବା, ଯୋଗୀ ହେଉଥିବା। ସେଥିପାଇଁ ଆମର ଯୋଗ ଜନ୍ମ ଆମେ ହେବା କେମିତି? କର୍ମକୁ ଯୋଗ ସହିତ, ଯୋଗକୁ କର୍ମ ସହିତ ଯୋଡ଼ି ରଖିଲେ ଆମ ଜନ୍ମ ବି ଯୋଗ ଜନ୍ମା ହୋଇଯିବ। ଆମେ ସବୁ ଯୋଗୀ, କର୍ମଯୋଗୀ ଜନ୍ମ ଆମର ହୋଇଯିବ। ଆମର ଆତ୍ମା ସ୍ୱତନ୍ତ୍ର। ଯଦି ଆମେ ମାୟାର ପର ବଶବର୍ତ୍ତୀ ହେଲେ, ପରବଶ ହେଇଗଲେ, ପରତନ୍ତ୍ର ହେଇଗଲେ, ତାହେଲେ ଆମର ବିବେକ ବି ବା ବୁଦ୍ଧି ନିର୍ଣ୍ଣୟ ଶକ୍ତି କମିଯିବ, ଯାହାଫଳରେ ଆମେ ଅବାଟକୁ ଯିବା। ତେଣୁ ଆମେ ସବୁବେଳେ ଭାବିବା, ମୁଁ ଗୋଟିଏ ସ୍ୱତନ୍ତ୍ର ଆତ୍ମା, ମାୟା ଅଧୀନକୁ କେବେ ହେଲେ ଯିବି ନାହିଁ। ମୋର ମାୟା ଯେମିତି ମୃତ୍ୟୁ ମୋ ସାମ୍ନାରେ ଛିଡ଼ା ହୋଇଛି, ସେହିପରି ନିଜକୁ ସବୁବେଳେ ମୁଁ ଝିଇଁ ଥାଉ ଥାଉ ମରଣର ଅଭିନୟ କରିବି। ଆପଣ ଚିନ୍ତା କରନ୍ତୁ, ଘରେ ଗୋଟେ କିଛି ଦୁର୍ଘଟଣା ଘଟୁଛି, ଅସୁବିଧା ହେଉଛି, ସେତେବେଳେ ଯଦି ମୁଁ ଭାବିଦେବି ମୁଁ ବଞ୍ଚିଛି ବୋଲି ସିନା ଦେଖୁଛି, ଯଦି ମୋର ମୃତ୍ୟୁ ହେଇଯାଇଥାନ୍ତା ମୁଁ ତ କିଛି ଜାଣିନଥାନ୍ତି। ତାହେଲେ ବଞ୍ଚିଛି ବୋଲି ଏତେ ଦୁଃଖ ପାଇବା କ'ଣ ଦରକାର? ସବୁ ପରିସ୍ଥିତି ଚଲାନେ ବାଲା ଚଲା ରହା ହେ, ବାବା ଚଳଉଛନ୍ତି, ବାବା କରୁଛନ୍ତି, କରନ କରାବନହାର ସିଏ ଚଳେଇବା କଥା ବାବା ଚଲେଇବା ବାଟ, ପଥ ଚଲେଇବା, ବାଟ ଚଲେଇବା ବାଲା ସିଏ। କାମରେ ହାତ ବଟେଇକି ଆମ ସହିତ ହାତ ଦେଇ ଆମ କାମରେ ସହଯୋଗ କରି କାମକୁ ଶୀଘ୍ର ସହଜରେ ସୁବିଧାରେ କରିଦେବା ବାଲା ସିଏ। ଏତିକି ଯଦି ଆମ ମନ ଭିତରେ ରଖିଦେବା, ଆମକୁ ଆଉ ଦୁଃଖ ଅଶାନ୍ତି ଆସିବ ନାହିଁ। ସମସ୍ତେ କହୁଛନ୍ତି ଯେ ବିନାଶ କେବେ ହେବ, ତମ ବାବା କେବେ କହୁଛନ୍ତି ବିନାଶ ହେବା ପାଇଁ, ଏମିତି ପ୍ରଶ୍ନ ପଚାରୁଛନ୍ତି। ପ୍ରକୃତରେ ବୈରାଗ୍ୟ ବୃତ୍ତି ଯଦି ଆମମାନଙ୍କ ସମସ୍ତଙ୍କ ଯେତେ ଦେବାତ୍ମାଙ୍କ ମନରେ ଜାତ ହେବ, ତାହେଲେ ଆମର ବିନାଶ ସମୀପରେ ଆସିବ, ମାନେ ଶୀଘ୍ର ଆସିବ, ନିକଟରେ ହେବ ବୋଲି ବାବା କହୁଛନ୍ତି। ତେଣୁ ଇଏ ହେଉଛି ଫାଉଣ୍ଡେସନ, ବୈରାଗ୍ୟ ବୃତ୍ତି ହେଉଛି ଫାଉଣ୍ଡେସନ। ଆମ ସମସ୍ତଙ୍କର ବୈରାଗ୍ୟ ବୃତ୍ତି ଆସିଗଲେ ବିନାଶ ସମୀପ ଆସିଯିବ ବୋଲି ବାବା ପୁରା କ୍ଲିଅର କରିକି କହୁଛନ୍ତି। ବିନାଶ ସମୟ ଆସିବା ପୂର୍ବରୁ କିନ୍ତୁ ଆମେ ସମସ୍ତେ ଦେବ ଆତ୍ମା ହୋଇଯିବା ଦରକାର, ପ୍ରସ୍ତୁତ ରହିବା ଦରକାର। ଯେତେବେଳେ ଗେଟ୍ ଖୋଲା ହେବ ବାବାଙ୍କ ସାଥିରେ ଯିବା, ପୁଣି କିଛି ସମୟ ବିଶ୍ରାମ ନେଇ ପୁଣି ବାବା ସ୍ୱର୍ଗର ଗେଟ୍ ଖୋଲିବେ, ପୁଣି ଆମେ ଆସିବା। ଏଇ ଭାବନାରେ ସବୁବେଳେ ଖୁସିରେ ମସଗୁଲ ହୋଇ ରହିବା। ଆଜି ସ୍ୱମାନ ନେବା, ମୁଁ ଦେବବଂଶୀ ଆତ୍ମା ଅଟେ। ଓମ୍ ଶାନ୍ତି।